ତେଲେଙ୍ଗାନା ଭଳି ଓଡ଼ିଶାରେ ମଧ୍ୟ ୩ରୁ ୧ ନମ୍ବର ହେବ କଂଗ୍ରେସ। ତେଲେଙ୍ଗାନାରେ ଦଳ ଯେଉଁ ସ୍ଥିତିରେ ଥିଲା, ସେଠି ଯେଉଁଭଳି ନମ୍ବର ୱାନ୍ ହୋଇପାରିଲା, ଓଡ଼ିଶାରେ ମଧ୍ୟ ତାହା ହେବ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଆଗାମୀ ନିର୍ବାଚନରେ ଦଳର ମିଶନ 90 ସଫଳ ହେବ ବୋଲି ଦମ୍ଭୋକ୍ତି କରିଛନ୍ତି ଶରତ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଦଳ ବହୁ କାର୍ଯ୍ୟକ୍ରମ ହାତକୁ ନେଇଛି ଓ ଘରେ ଘରେ ହାତ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ତେବେ 24 ନିର୍ବାଚନ ଜିତିବାର କ୍ଷମତା ଦେଖି ପ୍ରାର୍ଥୀଙ୍କୁ ଟିକେଟ ଦିଆଯିବ ବୋଲି କହିଛନ୍ତି ଶରତ।
ତେଲେଙ୍ଗାନା ଯୋଉଟା ଜିତିବା ଦ୍ୱାରା ଆମର ଏଣ୍ଟାୟାର ଓଡ଼ିଶାରେ ଯୋଉଟା ବର୍ଡର ଷ୍ଟେଟ୍, ଆମର ନେବରିଂ ଷ୍ଟେଟ୍, ସେ ନେବରିଂ ଷ୍ଟେଟ୍ରେ ଜିତିବା ଦ୍ୱାରା ଲୋକମାନେ ଏବଂ କର୍ମୀମାନେ ଉତ୍ସାହିତ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିବ। ତ 3 ନମ୍ବରରୁ 1 ନମ୍ବରକୁ ପହଞ୍ଚାଇବାର ଦାୟିତ୍ୱ ଯୋଉଟା ମୋତେ ଦେଇଛନ୍ତି ହାଇକମାଣ୍ଡ, ନିଶ୍ଚିତ ଭାବରେ 1 ନମ୍ବରକୁ ପହଞ୍ଚାଇବା ପାଇଁ କାମ କରୁଛି ଏବଂ କାମ କରିକରି ସମସ୍ତଙ୍କର ସହଯୋଗ ନେଇକରି, ଜନସାଧାରଣଙ୍କର ଆଶୀର୍ବାଦ ନେଇକରି 1 ନମ୍ବରରେ କଂଗ୍ରେସକୁ ପହଞ୍ଚାଇବା ପାଇଁ ମୁଁ ଦୃଢ଼ ସଂକଳ୍ପ ନେଇଛି। ଆମର କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ ସମସ୍ତେ ଆମେ ଏକ ଭାବରେ ଦୃଢ଼ ସଂକଳ୍ପ ନେଇଛୁ ଯେ 1 ନମ୍ବରରେ କଂଗ୍ରେସକୁ ପହଞ୍ଚାଇବା ପାଇଁ ଓଡ଼ିଶାରେ। ମୁଁ ଆଗରୁ କହିଛି ଯେ ନିଶ୍ଚିତ ଭାବରେ ଆମେ ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ ଏବଂ ୱିନେବିଲିଟି ଅନୁସାରେ ଆମେ ପ୍ରାର୍ଥୀମାନଙ୍କୁ ଚୟନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ସେଥିରେ ଯୁବକମାନେ ଏବଂ ମହିଳାମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କ ତାଙ୍କ ଏରିଆରେ, ବିଲୋ ଦି 50 ଇୟର୍ସ ଏଜ୍ର ମଧ୍ୟ ସେମାନଙ୍କୁ, ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଆମେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ମୁଁ ଆଗରୁ ଘୋଷଣା କରିଛି।